ଦେଖନ୍ତୁ, ଏ ଆହ୍ୱାନ ହେଉଛି ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ, ବିକଶିତ କରିବା ପାଇଁ, ଓଡ଼ିଶା ଯୁବ ସମାଜକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ। ତେଣୁ ଆଜି ସ୍ୱାମୀ ବିବେକାନନ୍ଦ ଜୟନ୍ତୀରେ ତାଙ୍କର ଯେଉଁ ପୃଷ୍ଠଭୂମି ଥିଲା ତାକୁ ବ୍ୟାଖ୍ୟା କରି ଓଡ଼ିଶାରେ ଯେଉଁ ଉର୍ଜା ଭର୍ତ୍ତି ହେଇକି ଅଛି ଯୁବକମାନଙ୍କ ଭିତରେ, ଯେଉଁମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ସୁଦୂର କଳାହାଣ୍ଡି, ନବରଙ୍ଗପୁର ମଧ୍ୟ ସମସ୍ତେ ଆସିଛନ୍ତି, ଏକ ଉତ୍ସାହ ନେଇ ଆସିଛନ୍ତି ଯେ ଏକ ନୂତନ ଓଡ଼ିଶା ଗଢ଼ିବା ପାଇଁ ଏକ ପ୍ରୟାସ ଜାରି ଅଛି ଏବଂ ସେଥିରେ ସେମାନେ ମଧ୍ୟ ସହଭାଗୀ ହେବେ। ସେହି ଦିଶାରେ ଆମେ ଆଜି ଆଲୋଚନା କରିଛୁ ଏବଂ ସେ ଆଲୋଚନା ମାଧ୍ୟମରେ ଆମେ ଆଗାମୀ ଦିନରେ ଯେଉଁ ଆମ ଟ୍ୟାଗଲାଇନ୍ ଥିଲା, ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବ, ସେ ବିପ୍ଳବରେ ଓଡ଼ିଶାର ଯୁବକ ଯୁବତୀଙ୍କୁ ସାମିଲ କରି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପହଞ୍ଚାଇବା ପାଇଁ, ଭାଷା ଭିତ୍ତିକ ରାଜ୍ୟରେ ଯେଉଁ 2036 ବେଳକୁ 100 ବର୍ଷ ଅତିକ୍ରମ କରିବ ଓଡ଼ିଶା, ଆଉ ଗୋଟିଏ ଦଶନ୍ଧି ଅଛି, ତା ଭିତରେ ଯୁବକମାନଙ୍କ ଯାହା କର୍ତ୍ତବ୍ୟ ତାକୁ ନେଇକି ଆଜି ଆଲୋଚନା, ତାଙ୍କୁ ନେଇ ସଂଗଠନ ହେବ, ତାଙ୍କୁ ନେଇ ଆମେ ସଂଗଠିତ ହେବା ଏବଂ ଆଗାମୀ ଦିନରେ ଓଡ଼ିଶା ପାଇଁ ଏ ଲଢ଼େଇ ଜାରି ରହିବ।